ତ ବକେୟା ଦରମା ଦାବିରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କର ଧାରଣା। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି 400 ଉର୍ଦ୍ଧ୍ବ ଆଟେଣ୍ଡାଣ୍ଟ, ହାଉସକିପିଂ ଷ୍ଟାଫ। ହସ୍ପିଟାଲ ଆଗରେ ବସି ପ୍ରତିବାଦ କରିଛନ୍ତି। ଦେଢ଼ ମାସ ହେବ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଶତାଧିକ ଷ୍ଟାଫ କାର୍ଯ୍ୟବନ୍ଦ କରି ହସ୍ପିଟାଲ ଆଗରେ ବସିଛନ୍ତି। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ବକେୟା ଦରମା ଦାବିରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କର ଇଏ ଧାରଣା। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି 400 ଉର୍ଦ୍ଧ୍ବ ଆଟେଣ୍ଡାଣ୍ଟ, ହାଉସକିପିଂ ଷ୍ଟାଫ। ହସ୍ପିଟାଲ ଆଗରେ ବସି ପ୍ରତିବାଦ କରିଛନ୍ତି। ଦେଢ଼ ମାସ ହେବ ସେମାନଙ୍କର ଦରମା ପାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଶତାଧିକ ଷ୍ଟାଫ କାର୍ଯ୍ୟବନ୍ଦ କରି ହସ୍ପିଟାଲ ଆଗରେ ବସିଛନ୍ତି। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଟିକେ ସୂଚନା ଦିଅନ୍ତୁ ଯେ କଣ ନିର୍ଦ୍ଦିଷ୍ଟ ଦାବି ରହିଛି, ଆଟେଣ୍ଡାଣ୍ଟଙ୍କ କଥା କୁହନ୍ତୁ ବା ହାଉସକିପିଂ ଷ୍ଟାଫଙ୍କ କଥା କୁହନ୍ତୁ, ଏବଂ ୟା ଦ୍ୱାରା ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହେଉଛି, ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଦାବିଟି କଥା ଯୋଉ କହିବା, ଏଇ ଦାବିଟି ଏବେକାର ନୁହଁ, ଆଗରୁ ମଧ୍ୟ ଏମାନେ ଧାରଣାରେ ବସିଥିଲେ। ତାଙ୍କ ଯୋଉ ବକେୟା ଦରମା ରହିଛି, ସେ ଦରମା ଯେହେତୁ ତାଙ୍କୁ ଦିଆଯାଇନଥିଲା, ତା ଫଳରେ ସେମାନେ ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲେ। ତେବେ ଦୀର୍ଘ କିଛି ମାସ ପରେ ପୁଣି ଆଉ ଥରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଧାରଣାରେ ବସିଛନ୍ତି। ଏଇମାନଙ୍କର ଆପଣ ଭିଜୁଆଲ୍ସ ଦେଖୁଥିବେ, ଏଇ ଯୋଉ ଷ୍ଟାଫ୍ ମାନେ ଅଛନ୍ତି, ଏମାନେ ହେଉଛନ୍ତି ହାଉସ୍ କିପିଂ ଷ୍ଟାଫ୍। ଆପଣ ଜାଣିଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ବହୁତ ବଡ଼ ହସ୍ପିଟାଲ, ଦୂର ଦୂରାନ୍ତର ରୋଗୀମାନେ ଏଠିକୁ ଆସନ୍ତି ଚିକିତ୍ସା ପାଇଁ। ଆଉ ଆଙ୍କର ଯୋଉ ରହିଛି ହାଉସ୍ କିପିଂ ଦାୟିତ୍ୱରେ ଏମାନେ ସବୁ କାର୍ଯ୍ୟ କରିଥାନ୍ତି। ଆଉ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ତାଙ୍କ ଦରମା ପାଇନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ସେମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ ଯଦି କହିବା, ବିଭିନ୍ନ ୱାର୍ଡରେ ଥିବା ରୋଗୀମାନଙ୍କର ଯୋଉ ଆବର୍ଜନା ପଡ଼ିଥାଏ, ଏମାନେ ସବୁ ତାକୁ ଉଠେଇବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। କେବଳ ହାଉସ୍ କିପିଂ ନୁହଁ, ଆମେ ଯଦି କହିପାରିବା ଆଟେଣ୍ଡାଣ୍ଟ ମାନେ କଥା କହିବା ବା ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ଯୋଉ କର୍ମଚାରୀ ମାନେ କଥା କହିବା, ସମସ୍ତେ ତାଙ୍କ ଦରମା ଯୋଉଠୁ ମିଳୁନାହିଁ, ସେମାନେ ସେଥିପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତାଙ୍କ ଦରମା ଯଦି 11,500, ଏହି ପଇସାରେ ସେମାନେ ତାଙ୍କ ଘର ଚଳାନ୍ତି, ତାଙ୍କ ପିଲା ଛୁଆ ଚଳାନ୍ତି। କିନ୍ତୁ ଯେହେତୁ ତାଙ୍କ ଦରମା ଏଯାଏ ମିଳୁନାହିଁ, ସେମାନେ ବାଧ୍ୟ ହୋଇ କ୍ୟାନ୍ସର ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଛନ୍ତି। କିଛି ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା, କେତେ ମାସ ହେଲା ଆପଣ ଦରମା ପାଇନାହାନ୍ତି, ଆଜି ଧାରଣା ଯୋଉ ବସିଛନ୍ତି, ଧାରଣାରେ ବସିଲେ ଆପଣଙ୍କୁ ଦରମା ମିଳିଯିବ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ଠିକ ନାହିଁ। ଆମର ତ 3-4 ମାସ ହେଲାଣି ସେଇଭଳିଆ ଏମିତି ହଉଛି। ସବୁ ମାସରେ ଏମିତି ଆମେ ଷ୍ଟ୍ରାଇକ୍ କରୁଛୁ, ସବୁ ମାସରେ ଏମିତି ଲେଟ୍ ହଉଛି। ଆଉ ଆମର ଦରମା ବି ଠିକ ଠାକରେ ଅବିକା ହଉନାହିଁ। ଆଉ ଯୋଉ ଛୁଟି ବି ଯୋଉ ଆମେ ନଉଛୁ 11,500, ଆମର ଯୋଉ ଛୁଟି ବି ଯୋଉ ଚାରିଟା ନଉଛୁ, ସେଇଟା ଆମକୁ କୁହାହେଇଥିଲା କି ଆମର ଛୁଟି ପଇସାଟା ବି କଟା ହେଇକିନା ମାନେ ଦିଆହବନି, କଟା ହେବନି, ସବୁ ଦିଆ ହେଇଯିବ ବୋଲି, ସେଇଟା ବି କଟା ହେଇଯାଉଛି। ଆଉ ଦରମା ବି ଏମିତି ଲେଟ୍ ହଉଛି, ସବୁ ମାସରେ ଏମିତି ଲେଟ୍ ହଉଛି। ତାପରେ ଘର ଆମେ ହାଉସ କିପିଂରେ ଅଛୁ ଆଜ୍ଞା।
ଆପଣ କୋଉ କାମରେ ନିୟୋଜିତ ଅଛନ୍ତି? ଆପଣ ଲାଗୁନି ହାଉସ୍ କିପିଂ ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଏବେ ଧାରଣାରେ ବସିଛନ୍ତି, ରୋଗୀ ଗୁଡାକ ଅଛନ୍ତି, ତାଙ୍କ ସେ ୱାର୍ଡର ଅବସ୍ଥା ଏବେ କିଭଳି ହେଇଥିବ?
ବହୁତ ଖରାପ ଏବେ ହେଇଥିବ। ରୋଗୀମାନେ ବି ବହୁତ ଏବେ ଅସୁବିଧାରେ ଥିବେ ଏବିକା। ତାପରେ କାମ ବି କାଲିଠୁ ପଡ଼ିକିନା ରହିଲାଣି, ଆଜି ବି ସକାଳେ ପଡ଼ିକିନା ରହିଲାଣି, କିଏ ବି ଏବେ କାମକୁ ଯାଇନାହାନ୍ତି। ଆଉ ଅସୁବିଧା ସମସ୍ତଙ୍କର ହଉଛି, ଆମର ବି ଅସୁବିଧା ହଉଛି। କମ୍ପାନୀ ସେଇଟା ଶୁଣୁନାହିଁ କି ମେଡିକାଲ ବି ସେଇଟା ଶୁଣୁନାହିଁ, ସେଥିପାଇଁ ଆମେ
ନିହାତି ଭାବେ ଆପଣ ସକାଳ 7ରୁ ଧାରଣାରେ ବସିଛନ୍ତି, କୌଣସି ବରିଷ୍ଠ ଅଧିକାରୀମାନେ ଆସି ଆପଣଙ୍କ ସହିତ ଆଲୋଚନା କରିଛନ୍ତି ନା କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି। ସକାଳୁ ଆମେ ଏଇଠି ବସିଛୁ ଖାଲି ପେଟରେ। ଯେହେତୁ ଆମେ ବି କହିଥିଲୁ ଯେ ମ୍ୟାନେଜରକୁ ସାଙ୍ଗରେ ଆମେ କଥା ହେବା ପାଇଁ, କେହି ବି ହସ୍ପିଟାଲ ତରଫରୁ କି ଆମ କମ୍ପାନୀ ତରଫରୁ କେହି ଆସିନାହାନ୍ତି ଯେହେତୁ ଆମକୁ କିଛି କିଏ କହିବା ପାଇଁ। ଆମେ ସେଇଥିପାଇଁ ଏବେ ଯାକେ ସେଇ ଧାରଣାରେ ବସିଛୁ। ଯେହେତୁ ପଇସା ନ ମିଳିଲା ଯାକେ ଆମେ ଏଇଠି ତ ଉଠି ପାରିବୁ ନା। ଆମର ବି ଘର ଅସୁବିଧା ଅଛି, ପିଲା ଛୁଆ ସଂସାର, ଆମେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଅସୁବିଧା ଅଛି। ଆମେ ଏଇଠି ଏଇଥିପାଇଁ ବସିଛୁ, ଆମକୁ ଯଦି ଠିକ ଟାଇମରେ ପଇସା ଦିଅନ୍ତେ, ଆମେ ଠିକ ଟାଇମରେ ଆମେ କାମଧନ୍ଦା କରନ୍ତୁ। ଆମେ ଏଇଠି ସବୁ ଅସୁବିଧାରେ ବସିଛୁ। ଆପଣ ବି ନିଜେ ବି ଜାଣିପାରୁଥିବେ ଯେ ଆମ କଷ୍ଟ କେମିତି ଲାଗୁଛି।
ନିହାତି ଭାବେ ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଇଏ ତ ରହିଲା ହାଉସ୍ କିପିଂର ଯେଉଁମାନେ ଅଛନ୍ତି, ସେମାନଙ୍କର ଆପଣ ଦେଖୁଛନ୍ତି ଧାରଣାରେ ବସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆ ପଛପଟ କଥା ଯଦି କହିବା, ପଛପଟେ ଯୋଉ ଆଚାର୍ଯ୍ୟ ହରିହରର ଯିଏ ରହିଛନ୍ତି, ଆଟେଣ୍ଡାଣ୍ଟର ଯେଉଁମାନେ ବିଭାଗର ଯେଉଁମାନେ ଅଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ କାମ କରୁଛନ୍ତି, ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେହେତୁ ଖରା ରହୁଛି, ଖରାରେ ମଧ୍ୟ ସମସ୍ତେ ଧାରଣାରେ ବସିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତାଙ୍କୁ କିଛି ପ୍ରତିକ୍ରିୟା ନେବା, ପଚାରି ପଚାରିବା। କଣ କହିବେ ଆଜ୍ଞା, ଏଇ ଯୋଉ ଦାବି ଆପଣଙ୍କର ପୁରୁଣା, ନୂଆ ନୁହଁ ଆଜ୍ଞା, ବେଳେ ବେଳେ ଆପଣଙ୍କୁ ଦରମା ମିଳୁଛି, ଆପଣ କାମ କରୁଛନ୍ତି, ଦରମା ବନ୍ଦ ହେଲେ ଆପଣ କାମ ବନ୍ଦ କରିଦଉଛନ୍ତି, ତ କେତେ ରୋଗୀ ସେବା କେତେ ବାଧାପ୍ରାପ୍ତ ହେଉଛି?
ଆଜ୍ଞା, ରୋଗୀ ସେବାରେ ବାଧା ଦେବା ପାଇଁ ଆମର କୌଣସି ବି ଆମର ସ୍ଥିରତା ନାହିଁ କି ଆମେ ବି କେବେ ଭାବୁନୁ କି ଆମେ ବି କେତେବେଳେ ଆମେ ଚାହୁଁନୁ ଯେ ରୋଗୀ କୋଉଠି ଗୋଟେ ବାଧା ଆସୁ ତାଙ୍କ ସେବାରେ। ଆମର ମେନ୍ ହେଉଛି ଆଜ୍ଞା ଆମ ପେଟ ପାଉଣା କଥା। ଆମକୁ ଦରମାଟି ଯଦି ସମୟରେ ଦିଆଯିବ, ତାହେଲେ ଆମେ କ'ଣ ପାଇଁ ଆଜ୍ଞା ବାରମ୍ବାର ଏଇ ଆନ୍ଦୋଳନକୁ ଆସିବୁ? ଆମର ଏଇଟା ଯୋଉଟାକି ଏ ଆଗ ଥର ନୁହଁ ଆଜ୍ଞା, ମେ 2025ରେ ଥରେ କରିଥିଲୁ, ନଭେମ୍ବର 2025ରେ ପୁଣି ଥରେ ହେଇଥିଲା, ପୁଣି ଆଜିକୁ ଏଇଟା ପୁଣି ଆଉ ଥରେ ଆଜି ଆସିଛୁ। ସେଇ ସେମ୍ ଗୋଟେ ଜିନିଷ ହେଉଛି ଦରମା। ଅବିକା ଜାଣିଥିବେ, ମାର୍ଚ୍ଚ ଏପ୍ରିଲ ମାସ ଆଜ୍ଞା ସ୍କୁଲରେ ରିଆଡମିସନ୍ ଚାଲିଛି, ପିଲାଙ୍କର ପାଠପଢ଼ା ବି ବାଧା ହେଉଛି। ଆମମାନଙ୍କର ଆମ ଦେଖନ୍ତୁ ଆଜ୍ଞା, ମେଡିକାଲରେ କେବଳ ରୋଗୀ ସେବାରେ ବାଧା ରହୁଛି। ଆମ ଘର ଦେଖିଲେ ଘର ରାସନ ବାଲାଠୁ ନେଇକି ଘର ମାଲିକ, ଆମ ସ୍କୁଲ ଯୋଉ ଛୁଆଙ୍କର ସ୍କୁଲ ରହୁଛି, ସେମାନଙ୍କୁ ସେଠି ସବୁଠି ଆମର ବାଧା ହିଁ ବାଧା ରହୁଛି। କୋଉଠି ଆମେ ଠିକରେ କାମ କରିପାରୁନୁ।
ମେ ମାସରେ ଆପଣ ଧାରଣା ଦେଇଥିଲେ, ପୁଣି ନଭେମ୍ବର ମାସରେ ଦେଲେ, ପୁଣି ଆଜି ମେ ମାସ 2026ରେ ଆପଣ ଧାରଣା ଦେଉଛନ୍ତି।
ଆମେ ଆମ କଥା କେହି ବି ଶୁଣୁନାହାନ୍ତି। ଆମେ ଯାହା ପାଖକୁ ବି ଯାଉଛୁ, ସିଏ କହୁଛି ତମେ ଠିକା କର୍ମଚାରୀ, ତମେ ତମ କମ୍ପାନୀ ବୁଝିବ। ଯାହାକୁ ବି ଆମେ ପଚାରୁଛୁ, ଆଜ୍ଞା ଆମେ ଦରମା କେବେ ମିଳିବ? ନା, ଆମେ ଜାଣିନୁ, ଆମେ ଜାଣିନୁ ନା, ତୁମେ ତୁମ କମ୍ପାନୀକୁ କୁହ। ଆମେ ଆଜ୍ଞା କାହା ପାଖକୁ ଚାଲି ଯିବୁ? କାମ କରିକି ଦରମା ଯଦି ନ ପାଇ ଆମେ କାହା ପାଖକୁ ଯିବୁ?
ଆପଣ ଦରମା କେତେ ରହୁଛି ଆଉ ଆପଣ ଯେତେବେଳେ ଆପଣ ଉପର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେମାନେ କହୁଛନ୍ତି ଆମେ ତୁମକୁ ଚିହ୍ନିନୁ, ତୁମେ ତୁମ କମ୍ପାନୀକୁ ପଚାର, ତୁମେ ହେଉଛ ତମର ଠିକା କର୍ମଚାରୀ, ଆମେ ତୁମର ଦାୟୀ ନେବୁନି, ଆମେ ତୁମର ଦାୟୀ ନୁହେଁ।
ତ ଆପଣ ଏଇ ଯୋଉ ଧାରଣାରେ ବସିଛନ୍ତି, ତା ଫଳରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିବ, କ'ଣ କ'ଣ ସବୁ ବାଧାପ୍ରାପ୍ତ ହେଉଥିବ?
ବାଧାପ୍ରାପ୍ତ ହେଉଛି କାରଣ ଆଉଟଡୋରରେ ହେଉଥିବ, କାଜୁଆଲିଟି ଯେଉଁଠି ରୋଗୀ ଆସୁଛନ୍ତି କାଜୁଆଲିଟି ସେମାନଙ୍କୁ ବି ବାଧାପ୍ରାପ୍ତ ହେଉଥିବ, ୱାର୍ଡ ମାନଙ୍କରେ ବି ବହୁତ ଅସୁବିଧା ହେଉଥିବ। ହେଲେ ଆମେ କ'ଣ କରିବୁ? ଆମେ ତ ନିଜେ ତ ଆଜି ପର୍ଯ୍ୟନ୍ତ ପାଇନୁ, ପେଟକୁ ଦରମା ପାଇନୁ, ଖାଇବାକୁ ପାଇନୁ, ଆମେ କେମିତି ସାହାଯ୍ୟ କରିପାରିବା?
ସକାଳ 7ରୁ ଆପଣ ଧାରଣାରେ ବସିଲେଣି, କୌଣସି ନିର୍ଦ୍ଦିଷ୍ଟ ଲୋକ ବା ବରିଷ୍ଠ ଅଧିକାରୀ ମାନେ କେହି ଆସିନାହାନ୍ତି?
କେହି ଆସିନାହାନ୍ତି, କେହି ବି ଏ ବିଷୟରେ କିଛି ପଚାରୁନାହାନ୍ତି ବି ଆମକୁ, କାହିଁକି ବସୁଛେ, ପିଲା କ'ଣ ପାଇଁ ବସୁଛନ୍ତି, କେହି ବି ପଚାରୁନାହାନ୍ତି ଆମକୁ। ଆମେ ବସୁଛେ, ଯେବେ ପର୍ଯ୍ୟନ୍ତ ଦରମା ନ ଆସିବ ଆମେ ସେମିତି ବସିବୁ ଆଉ।
ନିହାତି ଭାବେ ସ୍ନିଗ୍ଧା ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛନ୍ତି ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ଯେଉଁମାନେ 150ରୁ ଉର୍ଦ୍ଧ୍ୱ ରହିଛନ୍ତି। କେବଳ ଆଟେଣ୍ଡାଣ୍ଟ କଥା ଯେ ଆମେ କହିଲେ ହେବ ନାହିଁ, ଯେଉଁମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ହାଉସ୍ କିପିଂ ଦାୟିତ୍ୱରେ ଅଛନ୍ତି। ଅବଶ୍ୟ ଯଦି କହିପାରିବା, ଆଚାର୍ଯ୍ୟ ହରିହରରେ ଯେଉଁମାନେ 400ରୁ ଉର୍ଦ୍ଧ୍ୱ ଯେଉଁମାନେ କର୍ମଚାରୀମାନେ ଦିନ ରାତି ଏକ କରି ରୋଗୀ ସେବାରେ ନିୟୋଜିତ ଅଛନ୍ତି, ତାଙ୍କର ଯେଉଁ ବକେୟା ଦରମା ଯେହେତୁ ତାଙ୍କୁ ପ୍ରଦାନ କରାଯାଇନି, ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି, ଏପର୍ଯ୍ୟନ୍ତ ଦିନ 12ଟା ବାଜିବାକୁ ହେଲାଣି, ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀ ମଧ୍ୟ
ବିଶ୍ୱଜିତ, ୟା ଭିତରେ ହାଉସକିପିଂ କର୍ମଚାରୀଙ୍କ କଥା କୁହନ୍ତୁ ବା ଆଟେଣ୍ଡାଣ୍ଟଙ୍କ କଥା କୁହନ୍ତୁ, ଯୋଉ ଦାବି ଉଭୟଙ୍କର ରହିଛି ବା ଉଭୟଙ୍କ ତରଫରୁ ଯାହାକୁ ନେଇ ବାରମ୍ବାର ଯଦିଓ ଇଏ ଦାବିକୁ ନେଇ ସେମାନେ ହସ୍ପିଟାଲ ବା ମେଡିକାଲ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ଉତ୍ତର ବା ନିଷ୍କର୍ଷ ପାଇଲେ ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି? କେତେ ସମୟ ପର୍ଯ୍ୟନ୍ତ ଏଭଳି ଭାବରେ ସେମାନେ ଆନ୍ଦୋଳନ ଜାରି ରଖିବେ ଏବଂ କଣ ଆଗକୁ କୌଣସି ଆଲୋଚନା ବା ବିଚାର ବିମର୍ଶ କଥା କୁହାଯାଉଛି କି? କାହିଁକି ନା ଯେତେବେଳେ ହାଉସକିପିଂ ଲୋକମାନେ ବାହାରେ ରହୁଛନ୍ତି, ଆଟେଣ୍ଡାଣ୍ଟ ମାନେ ବାହାରେ ରହୁଛନ୍ତି, ରୋଗୀ ସେବା, ରୋଗୀ ମାନେ କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି, ରୋଗୀ ସେବା ବ୍ୟାଘାତ ହେଉଛି କୋଉଠି ନା କୋଉଠି। ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି?
ନିହାତି ଭାବେ ରୋଗୀ ସେବା ତ ନିହାତି ଭାବେ ବାଧାପ୍ରାପ୍ତ ହୋଇଥିବ, ଯେହେତୁ ଏଇମାନେ ସବୁ ଦିନ ରାତି କାମ କାର୍ଯ୍ୟରତ ଥାଆନ୍ତି ବା ରୋଗୀ ସେବାରେ ନିୟୋଜିତ ଥାଆନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେଉଁ ଆପଣଙ୍କୁ କହିବା ରଖିବାକୁ ଚାହିଁବି, ସକାଳ 7ରୁ ଏମାନେ ଧାରଣାରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀ ୟାଙ୍କ ସହିତ ଆଲୋଚନା କରିବା ମଧ୍ୟ ଆସିନାହାନ୍ତି। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ତାଙ୍କର ବକେୟା ଦରମା ପାଇନାହାନ୍ତି। ଯେହେତୁ ସମସ୍ତଙ୍କ ଘର ଚଳିବାର ଅଛି, ସମସ୍ତେ ଘର ଭଡ଼ା ଦେବାର ଅଛି, ପିଲା ଛୁଆଙ୍କୁ ପାଠ ପଢ଼ିବାର ଅଛି, କିନ୍ତୁ ଏଇ ଯେତେବେଳେ ଦରମା ଯେତେବେଳେ ବନ୍ଦ ହେଇଯାଏ, ସେମାନେ ବାଧ୍ୟ ହୋଇକି ଧାରଣାର ପନ୍ଥା ଆପଣେଇଛନ୍ତି। କିନ୍ତୁ ଯଦି ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରିଥାନ୍ତେ, ସେମାନେ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ ବି ସେମାନେ ଧାରଣାରେ ଉଠି ଦେଇପାରନ୍ତେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଧିକାରୀ ତାଙ୍କ ସହିତ ଯେହେତୁ ଆଲୋଚନା କରିନାହାନ୍ତି, ସେଥିପାଇଁ ସେ ବାଧ୍ୟ ହୋଇକି ଧାରଣାରେ ବସିଛନ୍ତି।
ଓକେ
କ'ଣ କହିବେ, ବରିଷ୍ଠ ଅଧିକାରୀମାନଙ୍କ ସହିତ କୌଣସି ଆଲୋଚନା?
ଆଲୋଚନା ଆମେ ଗୋଟେ ସପ୍ତାହ ଆଗରୁ କହିଥିଲୁ, ସାର୍ ଆମେ ଦରମା ଆସିନି, ଆମେ କେମିତି କ'ଣ କରିବୁ? ସାର୍ କହିଲେ ଯୋଉଠି ଯାହା ଯାଇଥିଲୁ ସେମାନେ କହିଲେ ଆମେ ତୁମର ଦାୟୀ ନୁହଁ, ତୁମେ ଗୋଟେ ସେ ଆଉଟସୋର୍ସିଂରେ ଅଛ, ତୁମ କମ୍ପାନୀ ତୁମ ଦାୟୀ।
ଯଦି କେହି ନ ଆସନ୍ତି, ଏମିତି ଧାରଣାରେ ରହିବେ?
ଆଜ୍ଞା, ଆମେ ଏମିତି ରହିବୁ, ବାଧ୍ୟ ଏମିତି ରହିବାକୁ। ଆମେ ଚାହୁଁନୁ କି କାହାର କିଛି ଅସୁବିଧା ହେଉ, କିନ୍ତୁ ଆମେ ବାଧ୍ୟ ହବୁ।
ନିହାତି ଭାବେ ସ୍ନିଗ୍ଧା ପ୍ରତିକ୍ରିୟା ଶୁଣୁଥିଲେ, ଯେ ପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀମାନେ ଆସି ତାଙ୍କ ସହିତ ଆଲୋଚନା କରିନାହାନ୍ତି।
ଓକେ ବିଶ୍ୱଜିତ, ଆପଣ ନଜର ରଖିଥାନ୍ତୁ କିଭଳି ଭାବରେ ଏମାନଙ୍କର ଦାବି ସମ୍ପର୍କରେ ହସ୍ପିଟାଲ ବା ମେଡିକାଲ କର୍ତ୍ତୃପକ୍ଷ ଶୁଣୁଛନ୍ତି ଏବଂ ରୋଗୀ ସେବା ସ୍ୱାଭାବିକ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବିଶ୍ୱଜିତ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।